ବୈପାରିଗୁଡା ବ୍ଲକ ଯାଦବ ସମାଜ ପକ୍ଷରୁ ହୋଲି ଉତ୍ସବ ପାଳିତ ହୋଇଯାଇଛି। ବୈପାରିଗୁଡା ବ୍ଲକ ଅନ୍ତର୍ଗତ ଦୋରାଗୁଡା ପଞ୍ଚାୟତର ବେରଗାଁ ମାଝିଗୁଡାରେ ଥିବା ଖେଳ ପଡ଼ିଆଠାରେ ଯାଦବ ସମାଜର ଉପଦେଷ୍ଟା ତଥା ଆବାହକ ସାଥୀରାମ ନାୟକଙ୍କ ଆହ୍ୱାନ କ୍ରମେ ଯାଦବ ସମାଜର ସଭାପତି ମଦନ ମୋହନ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ହେଉଛି ଯେଉଁ ମନ୍ଦିର କି ରାଧାକୃଷ୍ଣଙ୍କର ମନ୍ଦିର, ଯେଉଁ ମନ୍ଦିର ଆଜି ଭୂମି ପୂଜନ ହେଲା ଏବଂ ଏଠି ଆମର ଏଠି ଆରମ୍ଭ ହେଲା ଗୁପ୍ତେଶ୍ୱର ମହାପ୍ରଭୁଙ୍କର ଯିବା ରାସ୍ତାରେ ଏ ଗୋଟେ ଆମର ରାଧାକୃଷ୍ଣଙ୍କର ଗୋଟେ ମନ୍ଦିର ହେବ, ଯେଉଁଠାରେ କି ସେଠି ଯାଦବ ଭବନ ବି ନିର୍ମାଣ ହେବ, ପାଖରେ ଗୋଶାଳାଟେ ବି ହେବ। 7 ଏକର ଜମି ଆମର ସରକାରଙ୍କର ପଡ଼ିଆ ପଡ଼ିଛି, ତାକୁ ଆମେ କେମିତି ସ୍ୱୀକୃତିରେ ନେବୁ ଏବଂ ସେଠି ଆଶ୍ରମ ଭଳିଆ ରହିବ ଏବଂ ଲୋକମାନେ ସେଠି ରହିବାର, ଖାଇବାର ଏବଂ ବିଭିନ୍ନ ସଂସ୍କାରମୂଳକ କାର୍ଯ୍ୟ କରିବା ପାଇଁ ଟ୍ରେନିଂ ବି ଦିଆଯିବ। ଏଇ ଆଜି ପଦକ୍ଷେପ ନେଇଛୁ। ଆଜି ହେଉଛି ଅତି ପବିତ୍ର ଦିନ ବୈପାରିଗୁଡ଼ା ବ୍ଲକ ପାଇଁ ଏବଂ ଆମ ପାଇଁ ମଧ୍ୟ। ଧନ୍ୟବାଦ।
ସମ୍ମାନିତ ଅତିଥି ଭାବେ ସମାଜର ଉପସଭାପତି ପରମେଶ୍ୱର ପାତ୍ର, ଡାକ୍ତର ଶ୍ରୀକାନ୍ତ ପାତ୍ର, କୃଷ୍ଣ ଗୌଡ଼, ହରି ଗୌଡ଼, ଉଦୟନାଥ ମହାଙ୍କୁଡ଼, ଧନ ଗୌଡ଼ ପ୍ରମୁଖ ମଞ୍ଚାସୀନ ଥିଲେ।
ସଂଘ ତରଫରୁ ବୈପଡ଼ା ଶାଖାର ବେରଗାଁଠାରେ ଗୋଟେ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ଏବଂ ଏ ଅବସରରେ ଯାଦବ ଭବନ ନିର୍ମାଣ କରିବା ପାଇଁ ଗୋଟେ ନିଷ୍ପତ୍ତି ନିଆଯାଇଛି। ତତ୍ସହିତ ରାଧାକୃଷ୍ଣ ମନ୍ଦିର ଗୋଟେ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆପଣମାନେ ଜାଣିଥିବେ, ବୈପଡ଼ା ବ୍ଲକରେ ରାଧାକୃଷ୍ଣ ମନ୍ଦିର ନାହିଁ ଏବଂ କାର୍ତ୍ତିକ ମାସରେ ସମସ୍ତେ ଶିବ ମନ୍ଦିରକୁ ଯାଆନ୍ତି ଏବଂ କାର୍ତ୍ତିକ ମାସ ବିଶେଷ କରି ରାଧାକୃଷ୍ଣଙ୍କର ପୂଜାର ପ୍ରାଧାନ୍ୟ ଅଛି। ତେଣୁକରି ସବୁ ଆମେ ଯାଦବ ଭାଇମାନେ ଚିନ୍ତା କଲୁ ଏବଂ ଚିନ୍ତା କରି ଏଇଟା ଗୋଟିଏ ସେଣ୍ଟର ଜାଗା ହେବ, ତେଣୁ ଏଠାରେ ଗୋଟେ ରାଧାକୃଷ୍ଣ ମନ୍ଦିର କରିବା ସହିତ ସମାଜର ଗୋଟେ ବିକାଶ ପାଇଁ, ଉନ୍ନତି ପାଇଁ ସମାଜ ଭବନ ଗୋଟେ କରିବା ପାଇଁ ଗୋଟେ କରିବା ପାଇଁ ଏବଂ ସେଠି ଆମ ସମାଜର ଯେଉଁ ରୀତିନୀତି ଅଛି ସେସବୁ ସମସ୍ୟା ସମାଧାନ କରିବା ପାଇଁ ନିଷ୍ପତ୍ତି ନେଇକରି ଆଜି କଲୁ। ଏବଂ ଏ ହେଉଛି ଗୌଡ଼ମାନଙ୍କର ଆଜିର ହେଉଛି ଗର୍ବ ଗୌରବର ଦିନ। ଏ ପର୍ବ ହେଉଛି, ହୋଲି ପର୍ବ ହେଉଛି ଆମର ଯାଦବମାନଙ୍କର, ବିଶେଷ କରିକି ଆମର ଏବଂ ଯାଦବମାନଙ୍କ ଯେଉଁ ପରବର୍ତ୍ତୀ ଯେଉଁ ପୂଜା ପାଠ ଅଛି, ଯେଉଁ କାର୍ଯ୍ୟକ୍ରମ ଅଛି, ଏ ସମାଜ ତରଫରୁ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ଆଗାମୀ ଦିନରେ ଯେଉଁ ସରକାରର ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି OBC ଯେଉଁ ତାଲିକାଭୁକ୍ତ କରିବା ପାଇଁ, ଆମେ ଯାଦବ ସମାଜ ତରଫରୁ ପ୍ରତ୍ୟେକ ପରିବାର ଅଣକଣରେ ଥିଲେ ମଧ୍ୟ ସେମାନଙ୍କୁ OBCରେ ସାମିଲ କରିବା ପାଇଁ ଆମେ ଚିହ୍ନଟ କରିବା ପାଇଁ ଆମେ ସହଯୋଗ କରିବୁ ସରକାରକୁ। ଏବଂ ସେ ଯେଉଁ ଚିହ୍ନଟ ପ୍ରକ୍ରିୟାରେ ଆମେ ଅନୁନ୍ନତ ପଛୁଆ ଜାତି ବୋଲି ଲେଖିବୁ, କିନ୍ତୁ SEBC ବୋଲି ଲେଖିବୁ ନାହିଁ। ଏ ହେଉଛି ଆମର ପ୍ରଥମ ଦାବି। ଏଣୁ ଆମେ ହେଲୁ ପଛୁଆ ଜାତିର ବୋଲିକିରି ଆମେ ଚିହ୍ନଟ ପାଇଁ ଆମର ଦାବି ସରକାର ପାଖରେ ରହିବ ଏବଂ କମିଶନ ପାଖରେ ମଧ୍ୟ ରହିବ। ଆମେ ଅନୁନ୍ନତ ପଛୁଆ ଜାତି, କିନ୍ତୁ SEBC ନୁହେଁ। ଏ ହେଉଛି ଆମର ଇଏ ହେଉଛି। ଏବଂ ଆଗାମୀ ଦିନରେ ଆମର ଗିରିଜନ ମାନ୍ୟତା ପାଇଁ ସରକାର ଠାରେ ଦାବି କରିବୁ। OBC ଗ୍ରହଣ କଲେ ମଧ୍ୟ ଆମେ କିନ୍ତୁ ଆମର ଦାବି ରହିବ ଗିରିଜନ ମାନ୍ୟତା ପାଇଁ। ଏବଂ ଆମର ଗୁଡ଼ାଏ 7 ଦଫା ଦାବି ଅଛି, ସେ ଦାବି ଯାକ ପର୍ଯ୍ୟାୟକ୍ରମେ ଆମେ ସରକାର।
ଏହି ଅବସରରେ ନିଜ ନିଜ ଭିତରେ ହୋଲି ବୋଳାବୋଳି ହୋଇ ଖୁସି ମନାଇଥିଲେ ଯାଦବ ସମାଜ ପରିବାର। ଉକ୍ତ କାର୍ଯ୍ୟକ୍ରମରେ ରାଧାକୃଷ୍ଣଙ୍କ ଫଟୋକୁ କାନ୍ଧରେ କାନ୍ଧେଇ ଏକ ବିରାଟ ପଟୁଆରରେ ଭଜନ କୀର୍ତ୍ତନ କରି ଗ୍ରାମ ପରିକ୍ରମା କରିଥିଲେ। ପରେ ପରେ ରାଧାକୃଷ୍ଣଙ୍କ ମନ୍ଦିର କିଭଳି ପ୍ରତିଷ୍ଠା କରିବେ, ଯାଦବ ଭବନ କେମିତି ନିର୍ମାଣ ହେବ, ସେସବୁ ବିଷୟରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଯାଦବ ସମାଜର ସମସ୍ତ ବନ୍ଧୁ ସହଯୋଗ କରିଥିଲେ।
ପରମେଶ୍ୱର ପାତ୍ର। ଆଜିର ଯେଉଁ କାର୍ଯ୍ୟକ୍ରମ, ଆମର କୋରାପୁଟ ଜିଲ୍ଲା ଯାଦବ ମହାସଭା ତରଫରୁ କାର୍ଯ୍ୟକ୍ରମଟା ବୈପାରିଗୁଡ଼ା ନିକଟସ୍ଥ ବେରେଗାଁରେ ହୋଇଥିଲା। ଏଥିର ଉଦ୍ଦେଶ୍ୟ ହେଲା ଆମର ସମାଜର ଜାତିର ରାଧାକୃଷ୍ଣ ମନ୍ଦିର ଗୋଟେ ନିର୍ମାଣ କରିବା ପାଇଁ ଆମେ ଯାଉଛୁ, ଯାଦବ ଭବନ ନିର୍ମାଣ କରିବାକୁ ଯାଉଛୁ, ତାର ଭୂମି ପୂଜା ହେଲା। ଆମର ଜାତିର ଯେମିତି ଏକତା, ମମତା, ସମତା ହେଇପାରିବ, ଶିକ୍ଷା ଦୀକ୍ଷାରେ ଯେମିତି ଆମେ ଆଗେଇ ପାରିବୁ, ସେସବୁ ଲୋକମାନଙ୍କୁ ସଚେତନତା ଗୋଟେ ସୃଷ୍ଟି କରିଲୁ। ଆଉ ଯାଦବ ସମ୍ପ୍ରଦାୟର ଯେମିତିକି ଉନ୍ନତି ହେଇପାରିବ, ଆମେ ଯେମିତିକି OBCର ମାନ୍ୟତା ପାଇବୁ ବା ଗିରିଜନର ମାନ୍ୟତା ପାଇବୁ, ସେଇଟା ସରକାରଙ୍କ ପାଖରେ ଆମେ ଦାବି ଜଣାଉଛୁ। ଆଉ ଯେମିତିକି କାର୍ଯ୍ୟକାରୀ ହେବ, ସେସବୁ ଶାନ୍ତିପୂର୍ଣ୍ଣରେ ଆମେ ସବୁ ଗୋଟେ ଲିଖିତ ଆକାରରେ ସରକାରଙ୍କୁ ଆମେ ଦେଇଛୁ। ଆମ ଭିତରେ ଯେମିତିକି ଏକତା ମମତା ରହିବ, ସେସବୁ ସତ ଚେଷ୍ଟା କରୁଛୁ। ଆଉ ଆମର ଜାତିର ଉନ୍ନତି ପାଇଁ ବୋଲିକିରି ଆମେ ସବୁ ପଦେ ଅଧେ ସବୁ କହିଛୁ।
ଶେଷରେ ସମାଜର ଉପଦେଷ୍ଟା ତଥା ଆବାହକ ସାଥୀରାମ ନାୟକ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ବୈପାରିଗୁଡାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, SMG TV.